ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି, ଯେହେତୁ ପିଲାମାନଙ୍କର କଷ୍ଟକୁ ସେ ବୁଝିଛନ୍ତି, ଯାହାଫଳରେ କେହି ବି ଯେମିତିକି ପାଠପଢ଼ାରୁ ବଞ୍ଚିତ ନ ହେବେ ସେଥିପାଇଁ ସରକାର ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ଏବଂ ଯେଉଁମାନେ ବି ଅସହାୟ ଗରିବ ପିଲା ଯେଉଁମାନେ ଥିବେ, ସେମାନେ ବି କେମିତି ସ୍କୁଲକୁ ଯିବା ପାଇଁ ଆକର୍ଷିତ ହେବେ, ସେଥିପାଇଁ ନୂଆ ପଦକ୍ଷେପ ହେଇଛି। ତେଣୁ ନିଶ୍ଚୟ ଏ ପିଲାମାନେ ଯେଉଁ ମାଗଣାରେ ସ୍କୁଲ ସରକାରୀ ବସ୍ରେ ଯେଉଁ ସ୍କୁଲକୁ ଯିବେ, ସେ ଯାହା ବ୍ୟବସ୍ଥା ହେଇଛି, ନିଶ୍ଚୟ ଇଏ ସ୍ୱାଗତଯୋଗ୍ୟ ବିଷୟ। ଦେଖନ୍ତୁ, ଏ କଥାକୁ ଦେଖନ୍ତୁ, ଯେଉଁ ରୁଟ୍ରେ ବି ସରକାରୀ ବସ୍ ଅଛି ସେ ବସ୍ରେ ଯିବେ। ତା ସହିତ ବି ଡିଓ ବିଓ ମାନେ ସେମାନେ ବି ଟ୍ରାନ୍ସପୋର୍ଟ ବିଭାଗ ସହିତ ସେମାନେ ବି କଥାବାର୍ତ୍ତା ହେବେ, ଯେଉଁ ରୁଟ୍ରେ ଯେଉଁ ସ୍କୁଲ ଟାଇମ୍ରେ ଯେମିତି ବସ୍ଟି ଯିବ ତା ପାଇଁ ବି ଟାଇମ୍ ଧାର୍ଯ୍ୟ କରିବେ। ଏସବୁ ବି ବ୍ୟବସ୍ଥା ହେଇଛି। ଆମେ ନିଶ୍ଚୟ ଏଥିରେ କେମିତି ସୁଧାର ଆସିପାରିବ ତା ପାଇଁ ଯୋଜନା ହେବ। ଦେଖନ୍ତୁ, ବର୍ତ୍ତମାନ ଏସବୁ ନିଷ୍ପତ୍ତି ହେଉଛି, ଯେତେବେଳେ ଆମର ଯୋଜନା ବର୍ତ୍ତମାନ ଯୋଜନା ପ୍ରସ୍ତୁତ ହେଉଛି, ଯେତେ ଶୀଘ୍ର ହେଇପାରିବ ଫାଇନାଲ୍ ହେବ, ଆମ ପିଲାମାନେ ଯାଇପାରିବେ, ସେଥିରେ କିଛି ଅସୁବିଧା ରହିବ ନାହିଁ।